ଚ୍ୟାନେଲ୍ ସମସ୍ତ ଚାଷୀ ଭାଇମାନଙ୍କୁ ବହୁତ ବଡ଼ ଖୁସି ଖବର ଦେବାକୁ ଯାଉଛି। ଖୁସି ଖବରଟି କ'ଣ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଖୁସି ଖବରଟି ହେଲା ଯେ ଯେଉଁ PFMS bank rejected ଥିଲା, ମାତ୍ର 3 ଦିନ ଭିତରେ ତାହା ଆକ୍ସେପ୍ଟ ହେଇଯାଇଛି। କେମିତି ହେଇଛି, ତାକୁ ଜାଣିବା ପାଇଁ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଟ୍ରିକ୍ ବତେଇବି। ଆଉ ଏହା ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ PFMS bank rejected ଯେଉଁ ଚାଷୀ ଭାଇମାନଙ୍କର ଅଛି, ଯଦି ଆପଣମାନେ ସମାଧାନ କରିଛନ୍ତି, ତେବେ ମାତ୍ର ଅଳ୍ପ ଦିନ ଭିତରେ ତାହା ଠିକ୍ ହେଇଯିବ। ଆଉ ପ୍ରକୃତରେ ଟାଇମ୍ଟା କ'ଣ, କେମିତି ତାକୁ ସମାଧାନ କରିବେ, ମୁଁ ଆପଣଙ୍କୁ ଟ୍ରିକ୍ଟେ ବତେଇବି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, କାରଣ PFMS bank ଯଦି ରିଜେକ୍ଟେଡ଼ ହେଇଯାଉଛି, ତ ଆପଣମାନଙ୍କର PM କିଷାନ ଟଙ୍କା କେବେ ବି ପାଇପାରିବେ ନାହିଁ। ତେବେ ଚାଲନ୍ତୁ, ଜଣେ ଚାଷୀ ଭାଇ ମୋତେ ପଠାଇଥିଲେ, ମୁଁ ଆପଣଙ୍କୁ ପ୍ରମାଣ ଦେଖାଇ ଦେଉଛି। ତ ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ PFMS bank ଯେଉଁ ରିଜେକ୍ଟ ଯେଉଁ ଷ୍ଟାଟସ୍ଟା ଆପଣ ଦେଲେ, ଆଧାର ସିଡ଼ିଂରେ ଯାଇକି ଦେଖନ୍ତି, ତ ସେଠି ଆପଣ ଗୋଟେ record ready to send to PFMS date, ମାନେ ଯେତେବେଳେ PFMS ବ୍ୟାଙ୍କରୁ ଆମର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେମାନେ ଯେତେବେଳେ ଆକ୍ଟିଭ୍ କରୁଛନ୍ତି, ତ ଯେଉଁମାନେ ଯେଉଁ ଡେଟ୍ରେ ପଠାଉଛନ୍ତି, ସେଇଟା ଡେଟ୍ଟି ହେଲା 23/3/2023। ତ ଆପଣମାନେ ଏଠି ଦେଖନ୍ତୁ, ସେଣ୍ଟ ଟୁ PFMS date 24/3/2023। ମାତ୍ର 23/3ରେ ସେ ବ୍ୟାଙ୍କ ଯାଇକି ତାଙ୍କର PFMS bank ଯେଉଁ ପ୍ରୋବ୍ଲେମ୍ ରିଜେକ୍ଟେଡ଼ ଥିଲା, ତାକୁ ସମାଧାନ କରି ମାନେ ଆପ୍ଲାଏ କରିଥିଲେ ସମାଧାନ କରିବା ପାଇଁ ଫର୍ମ, ଯେମିତି NPCI form. ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଭିଡ଼ିଓଟେ ବନେଇଥିଲି। ତ ସେଇ ଭିଡ଼ିଓଟି ସେ ଦେଖିକି ମୋତେ ବି ଯୋଗାଯୋଗ କରିଥିଲେ, ସେମାନେ ଯାଇକି କରିଥିଲେ। କିନ୍ତୁ କେମିତି କଲେ ମୁଁ ଆପଣଙ୍କୁ ବତେଇବି, ଆପଣ ଆଗେ ଡିଟେଲ୍ସ ବୁଝନ୍ତୁ, କାରଣ ଯଦି ଭଲସେ ନ ବୁଝିପାରିବେ, ତେବେ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ଏଇଠି ଦେଖନ୍ତୁ, ସେଣ୍ଡ ଟୁ PFMS date 24/3/2023ରେ ଯେ PFMS bank ଯେଉଁ ଅଛି, ଯେଉଁ PM କିଷାନ ସାଇଟ୍, ଯେଉଁ ନ୍ୟାସନାଲ୍ ଆପଣମାନଙ୍କର ବିଭିନ୍ନ ପେମେଣ୍ଟ ଆସୁଛି ବା ଯେଉଁ ଆପଣମାନେ ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରୁ ଯେଉଁ ସ୍କିମ୍ ସବୁ ଆସୁଛି, ତା'ର ଯେଉଁ ପେମେଣ୍ଟ ଆସୁଛି DBT ମାଧ୍ୟମରେ, ତ ସେଇ ଯେଉଁ 24/3ରେ ବ୍ୟାଙ୍କରୁ ଏଠି ପଠାଯାଇଥିଲା। 24/3/2023ରେ ସେମାନେ ପଠାଇଥିଲେ ଯେ ଏଇ ଲୋକଙ୍କର ଅସୁବିଧା ଥିଲା ଆଉ ଆପଣମାନଙ୍କ ତାକୁ ଠିକ୍ କରିବା ପାଇଁ ଯେଉଁ ଫର୍ମଟି ଭରିଥିଲେ, ତାହାର 24/3ରେ ଆପଣମାନଙ୍କୁ ସେ ବ୍ୟାଙ୍କରୁ ସେମାନେ ପଠାଇଥିଲେ। ତ ସେଠି ଦେଖନ୍ତୁ, PFMS response date ହେଇଯାଇଛି, ଏଠି ଆକ୍ସେପ୍ଟ ହେଇଯାଇଛି, ସରି, ଗ୍ରହଣ କରିଦେଇଛନ୍ତି। ମୁଁ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଉଛି, ଗ୍ରହଣ କରିଦେଇଛନ୍ତି। ତ ଏଇଠି ଦେଖନ୍ତୁ, PFMS response date ମାନେ ଯେଉଁଦିନ ସେମାନେ ଗ୍ରହଣ କରିଛନ୍ତି, ମାନେ ଆପଣ ଯେଉଁ ଫାଇଲ୍ଟା ଯେଉଁ ଫର୍ମ ଫିଲ୍ଅପ୍ କରି ଦେଇଥିଲେ, 27/3/2023ରେ ତାକୁ ଫର୍ମଟା ସେମାନେ ଆକ୍ଟିଭ୍ କରିଦେଇଛନ୍ତି। ତେଣୁକରି ଏଠି ଆପଣମାନଙ୍କର କ'ଣ ଦେଖାଉଛି ନା ଆକ୍ସେପ୍ଟ ଦେଖାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ଯେଉଁ ଚାଷୀ ଭାଇ ମୋର ପଠାଇଥିଲେ, ତାଙ୍କର ଯେଉଁ ଚାଷୀ ଭାଇ ପଠାଇଥିଲେ, ତାଙ୍କର ଦେଖନ୍ତୁ, ଯେଉଁ PM କିଷାନ ଯେଉଁ ଷ୍ଟାଟସ୍ଟା ତାଙ୍କର ଏଠି ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ PFMS farmer record has been accepted by PFMS bank। ତ ଏଇଠି ଦେଖନ୍ତୁ, PFMS response date ଯେଉଁ ଟାଇମ୍ ଥିଲା, ତାର ମଧ୍ୟ ଏଠି 27/3/2023ରେ ଆପଣ ତାଙ୍କର ପଡ଼ିଯାଇଛି। ତ ମୁଁ ଆପଣଙ୍କୁ କେବେ ବି ମିଛ ଇନଫର୍ମେସନ୍ ଦେଉନି। ତ ସେଠି ସେ ଚାଷୀ ଭାଇ କ'ଣ ଟ୍ରିକ୍ ଲଗେଇଲେ ଆଉ ଯାହାଫଳରେ ତାଙ୍କର ଯେଉଁ ପେଣ୍ଡିଂ ଅଛି, ତାକୁ ଖୁବ୍ ଶୀଘ୍ର ମିଳିଯିବ। ଯେଉଁମାନଙ୍କର PFMS bank rejected ଥିଲା, ତାକୁ ଆକ୍ସେପ୍ଟ କରିଦେଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପେମେଣ୍ଟ ମିଳିବାକୁ ଯାଉଛି। ତ ଏଠି ଯେଉଁ ଟ୍ରିକ୍ଟି ଲଗେଇଲେ, ସେ ଟ୍ରିକ୍ଟି କ'ଣ ଦେଖନ୍ତୁ। ଯେତେବେଳେ ଜାନୁଆରୀ ମାସରେ ସେ ମୋ ଭିଡ଼ିଓ ଦେଖି ମୋତେ ଯୋଗାଯୋଗ କରିଥିଲେ, ତ ମୁଁ ସେଥିପାଇଁ ତାଙ୍କୁ କହିଥିଲି। ସେ ବାରମ୍ବାର ଦୁଇଥର ଯାଇଥିଲେ। ଫେବୃଆରୀ ମାସରେ ସେମାନେ ବ୍ୟାଙ୍କ ଯାଇକି NPCI form ଭରିକି ବା ଆଉ ଗୋଟେ ଆକାଉଣ୍ଟ ମଧ୍ୟ ଖୋଲିଥିଲେ, ଯାହାଫଳରେ କି ତାଙ୍କର ଦୁଇ ଗୋଟି ଆକାଉଣ୍ଟ ଆକ୍ସେପ୍ଟ ବା ଅଲରେଡ଼ି NPCI link କରିଦେଇଛନ୍ତି, ଯାହାଫଳରେ ତାଙ୍କର ଯେଉଁ ଷ୍ଟାଟସ୍, PM କିଷାନ ଷ୍ଟାଟସ୍ଟା ଯେଉଁ ପେଣ୍ଡିଂ ଥିଲା ଯେଉଁ PFMS bank, ତାହା ମଧ୍ୟ ଆକ୍ସେପ୍ଟ ହେଇଯାଇଛି। ତ ଆପଣମାନେ ସେଠି ସେ ଚାଷୀ ଭାଇ ଜଣ କ'ଣ କଲେ ନା, ସେମାନେ ଥରେ ଯାଇଥିଲେ ବ୍ୟାଙ୍କକୁ, ପୁଣି ସେକେଣ୍ଡ ଟାଇମ୍ ଯାଇକି ଯେତେବେଳେ ସେକେଣ୍ଡ ଥର ଯେତେବେଳେ ଷ୍ଟାଟସ୍ ଦେଖିଛନ୍ତି ଆଧାର ସେଟିଂ ଯାଇକି, ସେତେବେଳେ ଆପଣ ତାଙ୍କର ପେଣ୍ଡିଂ ଥିଲା। ସେ ମଧ୍ୟ ମୋତେ ଷ୍ଟାଟସ୍ ପଠାଇଥିଲେ, ତାଙ୍କର ପେଣ୍ଡିଂ ଥିଲା। ମୁଁ କହିଥିଲି ତାଙ୍କର ନିଶ୍ଚିତ ଭାବରେ ଆଉ ଥରେ ଯାଆନ୍ତୁ। ସେ ବି ମଧ୍ୟ ବ୍ୟାଙ୍କ ଆଉ ଥରେ ଯାଇକି ଯେତେବେଳେ ବ୍ୟାଙ୍କ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି, ସେମାନେ ପୁଣି ଥରେ ଆକୁ ଆଉ ଥରେ ତାକୁ ସେଣ୍ଡ କରିଛନ୍ତି, ଯାହାଫଳରେ ତାଙ୍କର 3 ଦିନ ଭିତରେ ତାଙ୍କର ଆକ୍ସେପ୍ଟ ହେଇଯାଇଛି। ତ ମୁଁ ଏଠି କହି ରଖିବାକୁ ଚାହୁଁଛି, ଆପଣମାନେ ଯଦି ବ୍ୟାଙ୍କ ଥରେ ଯାଇକି ଆପଣମାନେ PFMS bank rejected ଥିଲା, ତାକୁ ଆକ୍ସେପ୍ଟେଡ଼ କରିବା ପାଇଁ NPCI form ଭରିଛନ୍ତି ବା ଆଧାର କାର୍ଡ଼ ଯୋଗାଯୋଗ, ଆଧାର କାର୍ଡ଼ ଦେଇକି ଆପଣମାନେ KYC କରିଛନ୍ତି, ତ ଆଉ ଥରେ ମଧ୍ୟ ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କକୁ ନଗଲେ ଆପଣମାନଙ୍କର ଯେଉଁ PFMS bank accepted rejected ଅଛି ବା ପେଣ୍ଡିଂ ଦେଖାଉଛି, ତାହା କେବେ ସମାଧାନ କରିହେବନି। ତ ଆପଣମାନେ କହି ରଖୁଛି, ଯଦି ଆପଣମାନେ ଦୁଇଥର ତିନିଥର ନ ଯାଆନ୍ତି, ତେବେ PFMS bank rejected ଯେଉଁ ଅଛି, ତାକୁ କେବେ ଆପଣମାନେ ସମାଧାନ କରିପାରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଟାଇମ୍ ଯେଉଁ ଭିଡ଼ିଓ ଆସିବ, ଆପଣମାନଙ୍କୁ ଭଲ ଭିଡ଼ିଓ ଆସିବ। ମୁଁ ସବୁବେଳେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଉଛି, କେବେ ବି ଇଆଡ଼ୁ ସିଆଡ଼ୁ ଇନଫର୍ମେସନ୍ ଦେବିନି। ତ ଆପଣମାନେ ଭିଡ଼ିଓଟି ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ସେ କମେଣ୍ଟ ଉପରେ ଆପଣମାନଙ୍କୁ ଭିଡ଼ିଓ ବନେଇବି।
କିନ୍ତୁ ଗୋଟେ କଥା କହି ରଖୁଛି, ଯଦି PFMS bank rejected ଦେଖାଉଛି, ତ ଆପଣମାନେ ଚିନ୍ତା କରନ୍ତୁନି, ତାହା ସମାଧାନ କରିହେବ। କିନ୍ତୁ ସମାଧାନ କରିବେ କିଏ ନା ଆପଣମାନେ ସମାଧାନ କରିବେ। ଅନଲାଇନ୍ରେ ଏହାର କିଛି ବିକଳ୍ପ ନାହିଁ। ଯଥାଶୀଘ୍ର ଆପଣମାନଙ୍କର PFMS bank ଯେଉଁ ରିଜେକ୍ଟେଡ଼ ଅଛି, ତ ଆପଣମାନେ ବ୍ୟାଙ୍କକୁ ଯାଇକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।